30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, ପହଞ୍ଚିଲା ଡାକ୍ତରୀ ଟିମ୍।
ନୂଆପଡା ଜିଲ୍ଲା କୋମନା ବ୍ଲକ ଝଗ୍ରାହି ପଞ୍ଚାୟତ ବରନ୍ଦାଯୋର ଗାଁରେ ଝାଡ଼ାବାନ୍ତିରେ 30ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 15 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ଗାଁରେ ଡାକ୍ତରୀ ଦଳ ପହଞ୍ଚି ଆକ୍ରାନ୍ତଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ବରନ୍ଦାଯୋର ଗାଁର 2 ବର୍ଷର ଶିଶୁ ପୂର୍ଣ୍ଣ ମାଝୀଙ୍କୁ ଝାଡ଼ା ହେବାରୁ ତାଙ୍କ ବାପା ଡାକ୍ତରଖାନାକୁ ନେଉଥିବା ବେଳେ ସ୍ଥାନୀୟ ଆଶାକର୍ମୀ ଭାନୁମତୀ ମାଝୀ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ବୁଝାବୁଝି କରିବାରୁ ଗାଁରେ ଝାଡ଼ାବାନ୍ତି ବ୍ୟାପୁଥିବା ଜାଣି ଅଙ୍ଗନବାଡ଼ି କର୍ମୀ ରାଧିକା ମାଝୀଙ୍କ ସହ କଥା ହୋଇ ଛତା ସବସେଣ୍ଟରକୁ ଜଣାଇଥିଲେ। ମହିଳା ସ୍ୱାସ୍ଥ୍ୟକର୍ମୀ କମଳା ମାଝୀ ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଦେବାନନ୍ଦ ବଘେଲ ତୁରନ୍ତ ଗାଁରେ ପହଞ୍ଚିଥିଲେ। ଆକ୍ରାନ୍ତଙ୍କର ଅବସ୍ଥା ଦେଖି ଆମ୍ବୁଲାନ୍ସ ଯୋଗାଯୋଗ କରି 15 ଜଣଙ୍କୁ ଦୁଇଥର କରି କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଓ ପରେ ଭେଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରୀ ଟିମ୍କୁ ଫୋନ୍ କରିଥିଲେ ଓ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ଔଷଧ ଦେଇ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଡାକ୍ତର ପ୍ରୀତିପ୍ରଭା, ଫାର୍ମାସିଷ୍ଟ ଦେବଯାନୀ ପୃଷ୍ଟି, ସ୍ୱାସ୍ଥ୍ୟକର୍ମୀ ମୀନା କୁମାରୀ ବାଗ, ମନୋହର ଶବର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଜାଣିବାରେ 15 ଜଣ ପେସେଣ୍ଟ ଥିଲେ। ସେଥିରୁ ସମସ୍ତଙ୍କୁ, ମାନେ ଯେଉଁମାନେ ସିରିୟସ୍ ପେସେଣ୍ଟ ଥିଲେ, ସେମାନଙ୍କୁ ଅଲରେଡ଼ି ରେଫର କରାହେଇଯାଇଛି ଆମର କୋମନା ସିଏଚସିକୁ। ତାପରେ ଆମ ଏମ୍ଓଏସ୍ସିଙ୍କ ଇନଷ୍ଟ୍ରକ୍ସନରେ ଆମେ ପୁଣି ଏଠିକି ଆସିକି ପ୍ରାୟ ଆମେ 18ଟା ଖଣ୍ଡେ ପେସେଣ୍ଟ ଆମେ ଦେଖିଲୁଣୁ, ଯେଉଁମାନଙ୍କର ଲୁଜ୍ ମୋସନ୍ ଏଠି ବି ଅଛି, ନର୍ମାଲ୍ କେସ୍। ସେମାନଙ୍କୁ ମେଡ଼ିସିନ ବି ଦିଆହେଇଛି। ତା ସହିତ ଆମେ ଜାଣିବାକୁ ପାଇଲୁ ଯେ ମେନ୍ ରିଜନ୍ ହେଉଛି, ଯେହେତୁ ବର୍ଷା ହେଉଛି, ଏମାନଙ୍କର ଟାଙ୍କି ପାଣି ଏଠି କ'ଣ ଇନଫେକ୍ଟିଭ୍ ଅଛି, ସେଟାକୁ ସେଥିପାଇଁ ବୋଧେ ଏଇଟା ହେଉଛି, ସେଥିପାଇଁ ଏମିତି ହେଉଛି। ସେଥିପାଇଁ ଆମେ ତା ପାଇଁ ମଧ୍ୟ କେତେଟା ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆଡ଼ଭାଇସ୍ ବି କରାହେଇଛି। ଆଉ ଫିଭର କେସ୍ ବି କେତେଟା ଦେଖିଛୁ ଆମେ, ଯେଉଁଠିକି ଟେଷ୍ଟ ବି କରାହେଇଛି, ବ୍ଲଡ଼ ଟେଷ୍ଟ କରାହେଇଛି, ନେଗେଟିଭ୍ ବାହାରିଛି ସବୁ। କେବଳ ପାଣିର ଇନଫେକ୍ସନ୍, ପାଣି ବୋଧେ ଇନଫେକ୍ସନ୍ ପାଇଁ ବୋଧେ ଏମିତି ହେଇଛି, ଯାହାଫଳରେ କି ଏତିକି ସବୁ ହେଇଛି। ଆଉ ଆମେ ବହୁତ ମେଡ଼ିସିନ ଯାହା ବି ଆମେ ଆଣିଛୁ, ସମସ୍ତଙ୍କୁ ସବୁ ଦିଆହେଇସାରିଛି।
Bureau report, Odisha mobile TV.
କେନ୍ଦ୍ରାପଡ଼ାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରୀଷ୍ମରିପୁରରେ ଜିଲ୍ଲା